ବାସନ୍ତୀ ବେହେରା।
ଘର?
ଚୂଡ଼ାମଣି।
କ'ଣ ଅସୁବିଧା ହେଇଛି?
ଏଇ ବା ଚାଳ ଘର, ରହିବା ବିନା ହଇରାଣ, ମେଘ ପାଣି ହେଉଛି, ରୋଷେଇ ଅଧେ ଦିନେ ବନ୍ଦ ହେଉଛି। ଆଉ କମ୍ପ୍ଲେନ୍ କରିକିରି ଘର ଗୋଟେ ମିଳୁନି। ଆମର ଘର ଗୋଟେ ନିହାତି ଦରକାର ଏଇ ଚଳିବା ପାଇଁ। ଆମେ ସେତିକର ଖୁସି।
କେତେ ବର୍ଷ ହେଲା ଅନଲାଇନ୍ କଲେଣି?
2-3 ବର୍ଷ ହେଲା କଲୁଣି।
କ'ଣ କହୁଛନ୍ତି ଆପଣ?
ସେମାନେ କିଛି ତାର ଦେଉନାହାନ୍ତି, ଆନ୍ସର୍ ଦେଉନାହାନ୍ତି ଆଉ।
ସୁଶାନ୍ତ କୁମାର ବେହେରା।
ଘର?
ଚୂଡ଼ାମଣି।
କ'ଣ ଅସୁବିଧା ହେଇଛି?
ଆମ ପଡ଼ୋଶୀ ଭାଇ, ଘର ପାଖରେ ଆମ ଘର, ସେମାନେ ଚଳିବା ପାଇଁ ଅସୁବିଧା ହେଉଛି। ଆଉ ଘର ଖଣ୍ଡେ ତାଙ୍କୁ ସରକାରକୁ ଅନୁରୋଧ କରୁଛି ମିଳୁ। ଆଉ ସେମାନେ ହେଉଛି ଛୋଟ ଛୋଟ ପିଲା ତାଙ୍କର, ଆଉ କେହି ରୋଜଗାର କରିବା ପାଇଁ କେହି ନାହାନ୍ତିନି, ବାପ ଖଟିଲେ ଖାଉଛି, ଏହି ପରିସ୍ଥିତି। ଆଉ ସେଇଥିପାଇଁ ସରକାରକୁ ଅନୁରୋଧ କରୁଛୁ ଘର ଖଣ୍ଡେ ତାଙ୍କୁ ଦିଅନ୍ତୁ।
ଆପଣଙ୍କ ନାଁ?
ଲକ୍ଷ୍ମୀପ୍ରିୟା ବେହେରା।
ଘର?
ଚୂଡ଼ାମଣି।
କ'ଣ ଅସୁବିଧା ହେଇଛି?
ସାର୍, ଏ ଘର ନାହିଁ, ଛୁଆ ପିଲାଙ୍କୁ ନେଇକି ଚଳି ପାରୁନାହିଁ, ପାଣି ଗଳୁଛି। ଜନସାଧାରଣଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି ଯେ ଘର ଖଣ୍ଡେ ଦେଲେ ଆମେ ଚଳନ୍ତୁ।
ଅନଲାଇନ୍ କରିଥିଲେ?
ହଁ।
କେତେ ଦିନ ହେଲାଣି?
3-4 ବର୍ଷ ହେଲାଣି।
କ'ଣ କହୁଛନ୍ତି? ଅନଲାଇନ୍ କଲା ପରେ ବିଡ଼ିଓଙ୍କୁ ଦେଖା କଲେ?
ହଁ।
କ'ଣ କହିଲେ?
ହଁ, ଆସିବ ବୋଲି କହିକି ତ କାହିଁ ଦେଉନାହାନ୍ତି ଆଉ।
ଆପଣ କ'ଣ ଚାହୁଁଛନ୍ତି?
ଆମ ଘର ଖଣ୍ଡେ ଦେଲେ ଆମେ ଟିକେ ଛୁଆ ପିଲାଙ୍କୁ ନେଇକି ଚଳିପାରିବା, ଅସୁବିଧା ହେଉଛି।
ମଞ୍ଜୁଲତା ବେହେରା।
ଘର?
ଚୂଡ଼ାମଣି।
କ'ଣ ଅସୁବିଧା ହେଇଛି?
ଅସୁବିଧା ଘର ନାହିଁ। ଆମେ 5-6 ବର୍ଷ ହେଲା କାଗଜ ଆପ୍ଲାଏ କରୁଛୁ ଘର ଖଣ୍ଡେ ପାଇଁ। ଆଉ ଯେହେତୁ ଆମେ ଗରିବ ଲୋକ, ମୋ ସ୍ୱାମୀ ଖଟିଖିଆ ଲୋକ, ସେଥିପାଇଁ ଆମେ ଘର ଆପ୍ଲାଏ କରୁଛୁ 5-6 ବର୍ଷ ହେଲା, କିନ୍ତୁ ଘର ଖଣ୍ଡେ ପାଇଁ ପଇସା ସରକାର ଆପ୍ଲାଏ କରୁନାହାନ୍ତି। ଯଦି ବି ଯେଉଁମାନଙ୍କର 6, 5, 2 ତାଲା 3 ତାଲା ବିଲ୍ଡିଂ, ସେମାନଙ୍କୁ ଘର ପଇସା ମିଳୁଛି। ଆମେ ବି ଶୁଣୁଛୁ, ଆମେ ବି ଜାଣୁଛୁ, କିନ୍ତୁ ଆମେ ଆଉ ଆମର କ'ଣ ଅଛି? ଆମେ ଯେହେତୁ ଗରିବ ଲୋକ, ସେଥିପାଇଁ ଆମେ କ'ଣ କରିପାରିବୁ?